ହାଇ ଫ୍ରେଣ୍ଡସ୍, ପ୍ରଥମେ ତ ହାପି ବାହୁଡ଼ା ଯାତ୍ରା। 28 ଜୁନ୍ ଯେଉଁଟାକି ଆମର ବାହୁଡ଼ା ଯାତ୍ରା ଅଛି ଆଜି, ତ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରଥ ଟାଣି ନିହାତି ଯିବା, ଯେତେବେଳେ ଷ୍ଟାର୍ଟ ହେଉଛି ଆମେ ପହଞ୍ଚିଯିବା ରଥ ଟାଣିବା ପାଇଁ। ତ ଆକ୍ଚୁଆଲି 25 ଜୁନ୍ର କରାହେଉଛି ରେକର୍ଡ଼ସ୍, ଯେଉଁଟା ବ୍ୟାକ୍ ଡେଟେଡ଼ ଅଛି, but continuously day by day ସବୁ ଡେଟ୍ର କରେଣ୍ଟ ଆଫେୟାର୍ସ ଆଭେଲେବୁଲ୍ ହେବ। ତ ଯେଉଁଟାକି 25 ଜୁନ୍ 2023ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which day is observed of International Day of the Seafarer 2023? Seafarer means ଯେତେବେଳେ କୌଣସି ସମୁଦ୍ର କୂଳରେ ବ୍ୟବସାୟ କରିବା ପାଇଁ, ମିନ୍ସ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଅନ୍ୟ ଦେଶକୁ, ସେ ଜାଗାରେ ଗୋଟେ ସେଫ୍ଟି ଆଉ ସୁରକ୍ଷାର ଯେଉଁଟା ନିହାତି ଦରକାର, ଯେଉଁଟାକି ଲାଇସେନ୍ସ ଜଣକୁ ଦିଆହେଲା, ତ ସେ ଯାଇକି ସି ଯେଉଁଟା ମ୍ୟାରିଟାଇମ୍ ଏରିଆରେ ଯାଇକି ସେ ବ୍ୟବସାୟ କରିପାରିବ, ସମୁଦ୍ର ଉପକୂଳରେ ସେ ବ୍ୟବସାୟ କରିପାରିବ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଟ୍ରାନ୍ସପୋର୍ଟିଂ ରିଲେଟେଡ଼୍। ତ ଏ ଜାଗାରେ ସୁରକ୍ଷା ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର, ଯେଉଁଟାକି ସରକାର ଆମର ହଉ କି ଫରେନ୍ କଣ୍ଟ୍ରିର, ତାଙ୍କର ଦୁଇ ଜଣଙ୍କ ମଧ୍ୟରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହୁଏ, ଯେଉଁଟାକି 25 ଜୁନରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ସେଫ୍ ଗାର୍ଡ଼ିଂ ରୂପେ ମ୍ୟାରିନ୍ ଏନଭାୟରମେଣ୍ଟ, ସମୁଦ୍ର ଉପକୂଳରେ ସୁରକ୍ଷାର ବାତାବରଣକୁ ଜାଗୃତ କରିବା ପାଇଁ ଏବଂ ଇମ୍ପୋର୍ଟାନ୍ସ ଦେବା ପାଇଁ ଏ ଜାଗାରେ 25 ଜୁନରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ International Day of the Seafarer Day। 2023ରେ ଯେଉଁ International Day of the Seafarer theme କ'ଣ ଅଛି? MARPOL at 50, our commitment goes on. Question number 2, which country parliament has approved new immigration law? ଯେଉଁମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶ କିମ୍ବା ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ରହିବା ପାଇଁ ଯାଆନ୍ତି, ରହିକି ସେ ଜାଗାରେ ପାରିଶ୍ରମିକ କାମ କରନ୍ତି କିମ୍ବା ୱେଜେସ୍କୁ ନେଇକି ଡିପେଣ୍ଡେଣ୍ଟ ହେଇକି କାମ କରନ୍ତି, ଗୋଟେ ଲେବର ଆକାରରେ କାର୍ଯ୍ୟ କଲା ପରେ ତାଙ୍କୁ ସେ ସୁବିଧା ମିଳେନି କି ସେ ପରମାନେଣ୍ଟଲି କେଉଁ ଜାଗାରେ ରହିପାରିବେ ବୋଲିକା। ତ ଏ ଜାଗାରେ ଜର୍ମାନ ଏ ଜାଗାରେ ପାର୍ଲାମେଣ୍ଟ ଆପ୍ରୁଭ୍ କରିଛି, ଯେଉଁମାନେ ଇମିଗ୍ରେସନ୍ ଲ ଯେଉଁଟା ରହିବା ପାଇଁ ଯେଉଁମାନେ ସ୍କିଲ୍ ୱାର୍କର ଅଛନ୍ତି, ସେମାନେ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ରହିପାରିବେ କୌଣସି ଅସୁବିଧା ନ ହେଇକି। ଜର୍ମାନୀ ଜାଗାରେ ତାଙ୍କୁ 24 ଜୁନ୍ 2023ରେ ଆପ୍ରୁଭ୍ କରିଛନ୍ତି। ଜର୍ମାନୀ କରିଛି। କ୍ୟାପିଟାଲ ଅଛି ବର୍ଲିନ୍। ଫର୍ମେସନ୍ ଥିଲା 1871 ମସିହା। ଏରିଆ ଅଛି 3,57,592 kilometer squares। Population ଅଛି 8 କୋଟି 43 ଲକ୍ଷ। Question number third, who wins records Czech Ladies Open for her second title on Ladies European Tour event title? ଯେଉଁଟାକି ଲେଡ଼ିଜ୍ ୟୁରୋପିଆନ୍ ଟୁର୍ 2023ର ଦୀକ୍ଷା ଦାଗର ଗଲ୍ଫ ପ୍ଲେୟାର ସିଏ ଅଟନ୍ତି, 22 ବର୍ଷର, ଯିଏକି LET title 2019ରେ ପାଇଥିଲେ, 2021ରେ ପାଇଥିଲେ ଆରମକ୍ ଟିମ୍ ସିରିଜ୍ ଇନ୍ ଲଣ୍ଡନରେ, କେଉଁଟା 79th ପୋଜିସନ୍ର LET, ଯେଉଁଟାକି ଲେଡ଼ିଜ୍ ୟୁରୋପିଆନ୍ ଟୁର୍ରେ ସେ ବର୍ତ୍ତମାନ ବିଜେତା ହେଇଛନ୍ତି ଦୀକ୍ଷା ଦାଗର। ଏ ଜାଗାରେ ଦେଖିପାରୁଥିବେ ତାଙ୍କ photo. Question number 4, which bank approves USD 255.5 million loan to improve technical education for India? ଇଣ୍ଡିଆରେ ଏଡୁକେସନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ, ଯେଉଁଟା ଆମ ଟେକ୍ନିକାଲ ଏଡୁକେସନ୍ ପାଇଁ, ତ ପାଖାପାଖି 2094 କୋଟି ଟଙ୍କାର ଲୋନ୍ ଆପ୍ରୁଭ୍ କରିଛି ୱାର୍ଲଡ ବ୍ୟାଙ୍କ କରିଛି। ସେ ଯେଉଁ 2094 ପ୍ଲସ୍ କୋଟି ଟଙ୍କା ଯେଉଁ ଅଣା ହେବ, ସେଇଟା କ'ଣ ପାଇଁ ଖର୍ଚ୍ଚ ହେବ ନା କ୍ୱାଲିଟି ଅଫ୍ ଟେକ୍ନିକାଲ ଏଡୁକେସନକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଯେଉଁମାନେ ଟେକ୍ନିକାଲି ଡେଭଲପମେଣ୍ଟ ହେଇନି ଯେଉଁ ଇନଷ୍ଟିଟ୍ୟୁସନ୍ସ ମାନେ, ସେମାନଙ୍କୁ ଇନଷ୍ଟିଟ୍ୟୁସନ୍ ଯଦି ଡେଭଲପମେଣ୍ଟ ହେବ, ଗୋଟେ ହାଇ ଲେଭେଲ୍ ଲେକ୍ଚରର ଯଦି ସ୍କିଲ୍ ହେଇଯିବ, ତାହେଲେ ସେ may be 100 to 100, 1000 to 1000 ଷ୍ଟୁଡେଣ୍ଟମାନଙ୍କୁ ଇମ୍ପ୍ରୁଭମେଣ୍ଟ କରିପାରିବ, ଟେକ୍ନିକାଲି ଡିଜିଟାଲି ଡେଭଲପ୍ କରିପାରିବ। ତ ଏ ଜାଗାରେ ୱାର୍ଲଡ ବ୍ୟାଙ୍କ ଏ ଜାଗାରେ ସପୋର୍ଟ କରୁଛି, ଯେଉଁଟାକି 2094 କୋଟି ଟଙ୍କାର ସହାୟତା କରିକି ଲୋନ୍ ଫେରା ବି ହେବ। WB ଯେଉଁଟା ୱାର୍ଲଡ ବ୍ୟାଙ୍କ ଅଛି, ଫର୍ମେସନ୍ ଡିସେମ୍ବର 1944 ମସିହା, headquarters Washington DC, membership 189 countries। IBRD ଗୋଟେ ଇନଷ୍ଟିଟ୍ୟୁସନ୍, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବି ଗୋଟେ ଇଣ୍ଟରନ୍ୟାସନାଲ। 174 କଣ୍ଟ୍ରି ଅଛନ୍ତି, ଯେଉଁମାନେ କି IDA, IFC, MIGA, ICSID, ଏମାନେ ସବୁ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା। ପ୍ରେସିଡେଣ୍ଟ ଅଛନ୍ତି ଡାଭିଡ ମାଲପାସ୍। Question number 5, who to provide 3045 crores financial assistance to BMRCL? BMRCL କି Bangalore Metro Rail Corporation Limited।
କିଏ ପ୍ରୋଭାଇଡ଼ କରୁଛନ୍ତି? State owned company Rural Electrification Corporation Limited, REC Limited, has said it decided to extend the financial assistance. କାହାକୁ ଦିଆହେବ? ବେଙ୍ଗଲୋର ମେଟ୍ରୋ ରେଲ୍ କର୍ପୋରେସନକୁ ଦିଆହେବ। Rural Electrification Corporation Limited, REC Limited, ଯିଏକି ଗୋଟେ ରୁରାଲ ଇଲେକ୍ଟ୍ରିଫିକେସନ୍ ଅଟେ, ଯିଏକି ସାହାଯ୍ୟ କରୁଛନ୍ତି, ସପୋର୍ଟ କରୁଛନ୍ତି ଫାଇନାନ୍ସିଆଲି ବେଙ୍ଗଲୋର ମେଟ୍ରୋ ରେଲ୍ କର୍ପୋରେସନକୁ ଏଷ୍ଟାବ୍ଲିଶମେଣ୍ଟ କରିବା ଚାହୁଁଛନ୍ତି, ଯେଉଁଟାକି ଡେଭଲପମେଣ୍ଟ ଲାଇନ୍, ମାନେ ଯେଉଁ ମେଟ୍ରୋର ଟ୍ରେନ୍ ସବୁ ଯେଉଁମାନେ ଯାଉଛନ୍ତି, ସେ ଟ୍ରେନ୍କୁ ଲାଇନ୍, ଟ୍ରେନ୍ ଲାଇନ୍ ଯେଉଁ ଟ୍ରାକ୍ ବନା ହେଉଛି, ସେ ଜାଗାରେ ଆହୁରି ଆଡ଼ଭାନ୍ସ ଲେଭେଲରେ ଏବଂ ଗ୍ରୋଥ୍ କରିବା ପାଇଁ ଏ ଜାଗାରେ ସପୋର୍ଟ କରିବେ ଫାଇନାନ୍ସିଆଲି। ଏଇଟା ହେଉଛି ମେଟ୍ରୋ ପ୍ରୋଜେକ୍ଟ। ବଟ୍ ଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ସେଇଟା ହେଉଛି ଆମର ହାଇଡ୍ରୋଜେନ୍ ପାୱାର ଟ୍ରେନ୍। ଟ୍ରେନ୍ର ଆବାଜ। Question number 6. Indian's first hydrogen power train to run from which district? କେଉଁ ରାଜ୍ୟରେ ପ୍ରଥମେ ଯିଏକି ହାଇଡ୍ରୋଜେନ୍ ପାୱାର ଷ୍ଟାର୍ଟ ହେବ, ଯେଉଁଟାକି ଶୋଭନ ଚୌଧୁରୀ ଜେନେରାଲ ମ୍ୟାନେଜର ଅଛି ନର୍ଥ ଇଷ୍ଟ ଜିମ୍ର। ପ୍ରଥମେ ଏଇଟା ଜିନ୍ଦ ଇନ୍ ହରିୟାଣାରେ 2024 ସୁଦ୍ଧା ପାଖାପାଖି ଏଇଟା ଏ ଟ୍ରେନ୍ ଚାଲିବ। ଏବେ ତ ନାହିଁ, 2024 ସୁଦ୍ଧା, ଯେଉଁଟାକି ହାଇଡ୍ରୋଜେନ୍ ପାୱାର ଦ୍ୱାରା ଏଇଟା ଚାଲିବ, ଚଳିତ ହେବ। Question number 7. Which banks to Tamil Nadu State Rural Livelihood Mission ink memorandum of understanding? Which bank? କେଉଁ ବ୍ୟାଙ୍କ ନା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାଇନ୍ କରିଛନ୍ତି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। କାହା ସହିତ କରିଛନ୍ତି? ତାମିଲନାଡ଼ୁ ଷ୍ଟେଟ୍ ରୁରାଲ ଲାଇଭଲିହୁଡ୍ ମିଶନ, TNSRLM, ଯେଉଁଟା 20 ଜୁନ୍ 2023ରେ କରିଛନ୍ତି। Foster the growth self help groups, SHG ଯେଉଁ ଗ୍ରୁପ୍ ଥାନ୍ତି ଲେଡ଼ିଜ୍ ମାନଙ୍କର ଗ୍ରୁପ୍, ସେମାନେ ଫାଇନାନ୍ସିଆଲି ସପୋର୍ଟ କଲା, ଫାଇନାନ୍ସିଆଲି ଯେଉଁ ସେମାନଙ୍କୁ ସପୋର୍ଟ କଲେ, ସେମାନେ ନିଜ ନିଜ ସେଲ୍ଫ ଡିପେଣ୍ଡେଣ୍ଟ ପାଇଁ ଗୋଟେ ଏଣ୍ଟରପ୍ରିନିୟର୍ସ ୟା ସ୍କୋପ୍ ଖୋଲିକି, ନିଜର ଷ୍ଟାର୍ଟଅପ୍ ଖୋଲିକି ବିଜନେସ୍ କରନ୍ତି, ସ୍ମଲ୍ ବିଜନେସ୍। ତ ସେ ଜାଗାରେ ସପୋର୍ଟ କରିବା ପାଇଁ ଏଠି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାଇନ୍ କରିଛନ୍ତି MOU, ଯେଉଁଟାକି 20 ଜୁନ୍ 2023ରେ। ଏ ଜାଗାରେ ଦେଖିପାରୁଥିବେ, ସାର୍ଟିଫିକେସନ୍ ସବୁ ଦେଖାଉଛନ୍ତି। Question number 8. World Bank unveils debt payments pause. What that reasons? World Bank ପେମେଣ୍ଟକୁ ଯେଉଁମାନେ ଲୋନ୍ ନେଇଛନ୍ତି, ସେମାନଙ୍କୁ ଲୋନ୍କୁ ଟିକେ ସମୟ ପାଇଁ ରୋକେଇ ଦିଆହେଇଛି, କାରଣ ପ୍ରୋବ୍ଲେମ୍ ହେଇଛି, କ୍ଲାଇମେଟ୍ କ୍ରାଇସିସ୍ ହେଇଛି, ଯେଉଁଟାକି ପ୍ୟାରିସର World Bank at the finance summit ପ୍ୟାରିସରେ ଯେତେବେଳେ ଡିସିଜନ୍ ହେଲେ, ଯେଉଁମାନଙ୍କ ଏରିଆରେ କ୍ଲାଇମେଟ୍ ଡିଜାଷ୍ଟର ହେଇଛି, ମାନେ ଘୂର୍ଣ୍ଣିବାତ୍ୟା ହେଇଛି, ଭୟଙ୍କର ଝଡ଼ ବାତ୍ୟା ହେବା ଯୋଗୁଁ ସେମାନଙ୍କର ଘର ବାଡ଼ି, ଟଙ୍କା ରିଲେଟେଡ଼ କି ଜମି ଜମା ଯାହା ବି ଫାଇନାନ୍ସିଆଲି ପ୍ରୋବ୍ଲେମ୍, ଏବେ ତାଙ୍କୁ ନେଇଛନ୍ତି, ଫାଇନାନ୍ସିଆଲି ସପୋର୍ଟ ନେଇଛନ୍ତି ୱାର୍ଲଡ଼ ବ୍ୟାଙ୍କ ଠାରୁ। ସେ ଏରିଆ, ସେ କଣ୍ଟ୍ରିକୁ ଆଜ୍ ଏ ଡେପ୍ଟ ପେମେଣ୍ଟ ପାଇଁ ଷ୍ଟପ୍ କରିଦିଆହେଇଛି। ମାନେ ସେମାନେ ପେମେଣ୍ଟ ଏବେ ନ ଦେଲେ ବି ନେକ୍ସଟ କିଛି ସେମାନେ ରିଷ୍ଟୋର ହେଇସାରିଲା ପରେ, ସେମାନେ ସେମାନଙ୍କର ପରିସ୍ଥିତିକୁ ସୁଧାର ହେଲା ପରେ ସେମାନେ ତାଙ୍କ ଲୋନ୍କୁ ରିଟର୍ଣ୍ଣ କରିବେ। କିଛି ସମୟ ପାଇଁ ବନ୍ଦ କରିଦିଆଯାଇଛି। ଏଠି ଫ୍ରେଞ୍ଚ ପ୍ରେସିଡେଣ୍ଟ ଏମାନୁଏଲ ମାକ୍ରନ୍ ଏହାର ଦେଖିପାରୁଥିବେ। ଏଇଟା ଜୁନ୍ 22, 2023ରେ ବସିକି କରିଥିଲେ, ଫାଇନାନ୍ସିଆଲ ଡିସ୍କସନ୍ କରିଥିଲେ କି ଯେଉଁମାନେ ଲୋନ୍ ନେଇଛନ୍ତି ତାଙ୍କୁ ଏବେ ଲୋନ୍ ନ ଦେଲେ ବି ଚଳିବ। Question number 9. Pollen grains in plants are produced in. Pollen grain ଯେଉଁଟାକି ଗଛରେ ଦେଖା ପଡ଼େ, ତ ସିଏ କେଉଁଠି ପ୍ରଡ୍ୟୁସ୍ଡ ହୁଏ? ଫ୍ଲାୱାରରେ ପ୍ରଡ୍ୟୁସ୍ଡ ହୁଏ। Flower is the reproductive part of a plant and pollen grains is a male reproductive seed. So it is a quite obvious that he reproductive seed needs to be in the reproductive part in plant. ଜାଗା ଦେଖିପାରୁଥିବେ, ମେଲ୍ ଫିମେଲ୍ ଦୁଇଟା ପାର୍ଟ ରହେ ଆର୍ଥ୍ରୋକୋର୍ସ ଡାଇସିଓସିୟସ୍କୁ, ଯେଉଁଟା ପଲେନ୍ ଅଛି। ପଲେନ୍ ଏଇଟା ଅଛି, ପଲେନ୍ରେ ହିଁ ପ୍ଲାଣ୍ଟସ୍ ପ୍ରଡ୍ୟୁସ୍ ହୁଏ। ଏଇଠି ଆ ଦ୍ୱାରା ହିଁ ଗଛ ଉତ୍ପନ୍ନ ହୁଏ, ଫ୍ଲାୱାର ଦ୍ୱାରା ହିଁ। Question number 10. What is cache memory in computer? Cache memory ବି ଗୋଟେ ରେଜିଷ୍ଟର ଆକାରରେ ରହେ, ଯେଉଁଟାକି ରେଜିଷ୍ଟର ମେମୋରି, କ୍ୟାଚ୍ ମେମୋରି ଏମିତି କାଉଣ୍ଟ କରାହୁଏ। ଗୋଟେ ଗୋଟେ କ୍ଲକ୍ ୱାଇଜ୍ ଗୋଟେ ଷ୍ଟୋରେଜ୍ ଆକାରରେ କାଉଣ୍ଟିଂ କରିକି ଡାଟାକୁ ମାଉଣ୍ଟ କରାହୁଏ ତାଙ୍କର ଯେଉଁ ଆମର ଡାଟା ଷ୍ଟୋରେଜ୍ ମେମୋରିରେ। ତ କ୍ୟାଚ୍ ମେମୋରି ଯେଉଁଟା ଅଛି, ଷ୍ଟୋର୍ କରେ ଡାଟାକୁ, ଇନଷ୍ଟ୍ରକ୍ସନ୍ ଦିଏ ଟେମ୍ପୋରାରିଲି ଆଣ୍ଡ ପ୍ରୋସେସିଂ କରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ।
ଯେତେବେଳେ ମୁଁ କୌଣସି କାମ କରୁଛି ସିପିୟୁରେ, ତ ସେଇ ଷ୍ଟୋରଟା ର୍ୟାମ୍କୁ ପ୍ରୋସେସ୍ କରେ। ରାମ୍ ପ୍ରୋସେସ୍ କଲା ପରେ ର୍ୟାମ୍ରେ କ୍ୟାଚ୍ ମେମୋରି ଯେଉଁଟାକି ଶୋ ଅଫ୍ କରେ ଏବଂ ସିଏ ତାକୁ ଗାଇଡ଼ କରିକି କିଛି ସମୟ ପାଇଁ ଆମେ ସେଇ ଡାଟା ଷ୍ଟୋରେଜ୍ ହେଇକି ରହେ। ଆଉ ଯଦି ଆମେ ନେକ୍ସଟ ଡାଟାକୁ ଫଙ୍କସନ୍ ୟା ନେକ୍ସଟ ଡାଟାକୁ କମାଣ୍ଡ କରୁ, ସେ ଡାଟା ଉଡ଼ିଯାଏ। ଆଉ ସେ ରିସେଣ୍ଟଲି ଡାଟା ଯେଉଁଟା ଲାଟେଷ୍ଟ ଡାଟା ଥାଏ, ସେ ଡାଟାକୁ ସେ ପ୍ରୋସେସ୍ କରେ ସିପିୟୁକୁ। ସିପିୟୁ ଯଦି ପ୍ରୋସେସ୍ କରେ, ସେ ଅର୍ଗାନାଇଜ୍ ଆକାରରେ ତାକୁ ଆକ୍ସେସ୍ କରିବା ପାଇଁ ପରମିସନ୍ ଦିଏ। ପୁରା ପଢ଼ିବାକୁ ହେଲେ, cache memory which stores data and instruction temporarily and its processing by the central processing unit of a computer. Cache memory is the RAM that a microprocessor can access faster than it access regular RAM. It's often tied directly to the CPU and is used to the cache instruction that are accessed lot. RAM cache is faster than the disk based. ତ ଟୋଟାଲି ଆମେ ବୁଝିପାରିଲେ କି କ୍ୟାଚ୍ ମେମୋରି ଗୋଟେ ରାମ୍ ମେମୋରି ଥ୍ରୋରୁ ରେଜିଷ୍ଟର ହୁଏ, ଷ୍ଟୋର୍ ହୁଏ ଆଉ ପ୍ରୋସେସିଂ କରାଏ ସିପିୟୁକୁ। ସିପିୟୁ ଗଲା ପରେ ସେ କାର୍ଯ୍ୟଟା ଆମକୁ ଡିସପ୍ଲେ କରେ ମନିଟରରେ। ଯଦି କ୍ୟାଚ୍ ମେମୋରି ଷ୍ଟୋରେଜ୍ ଯଦି ଫୁଲ୍ ହେଇଯାଉଛି ୟା କମ୍ ଅଛି ଷ୍ଟୋରେଜ୍, ତ କ'ଣ ହେବ ନା, ଯେତେବେଳେ ଆମେ କାମ କରୁଛୁ ସେତେବେଳେ ଆହୁରି ସ୍ଲୋ ହେବ। ଧରିନିଅନ୍ତୁ କ୍ୟାଚ୍ ମେମୋରିର 4 MB ଅଛି, ତ 4 ଏମ୍ବିର ଫାଷ୍ଟ ରହିବ। 8 ମେମୋରି ଅଛି, 8 ମେମୋରି ଆଉ ଫାଷ୍ଟ ରହିବ। ତ ସେ as a KB to MB functioning measure size measurement ଦ୍ୱାରା ସେ ତାର ଫାଷ୍ଟରକୁ ଆଉ ଦୁଇ ଗୁଣ ବଢ଼ାଏ। ଏଠି ଦେଖିପାରୁଥିବେ ଇମେଜରୁ ସିପିୟୁ ରହିଲା, କ୍ୟାଚ୍ ମେମୋରି ରହିଲା, RAM memory devices. Cache memory ସିପିୟୁକୁ send କରେ। Question number 11. Which data released first ever comprehensive energy sector report of କେଉଁ ଡାଟା ରିଲିଜ୍ ହେଇଛି ନା, National Energy Data Survey and Analysis 2021 to 2022 provides details analysis of energy supply and consumption data for India. Bureau of Energy Efficiency, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଦ୍ୱାରା କଣ୍ଟ୍ରୋଲ ହେଉଛି, ନ୍ୟାସନାଲ୍ ଏଜେନ୍ସି କ'ଣ ହେଇଛି ନା, ରିପୋର୍ଟ ବାହାର କରିଛି କି ଆମ ଇଣ୍ଡିଆରେ କେତେ ୟୁଜ୍ ହେଲା ଏନର୍ଜିକୁ ନେଇ, କନଜମ୍ପସନ୍ ନେଇକି, ଏବଂ କେତେ ପୋଟେନ୍ସିଆଲ୍ ବଢ଼େଇ ପାରିଛି ଏବଂ ସେ ପୋଟେନ୍ସିଆଲ୍ରେ କେତେ ଜେନେରେଟ୍ କରିଛି ବେନିଫିସିଆଲି ୱାର୍କ ସବୁ। ଯେଉଁଟାକି 2021-22 ଲେଟ୍ ହେଇଯାଇଛି, ବଟ୍ ରିପୋର୍ଟ ତ ବାହାର କରାର ଥିଲା, ବାହାର କରିଦେଇଛନ୍ତି। ନ୍ୟାସନାଲ୍ ଡିଟରମିନେଣ୍ଟ କଣ୍ଟ୍ରିବ୍ୟୁସନ୍ ଦ୍ୱାରା ବି ଏଇଟା Union Power and New Renewable ଦ୍ୱାରା ବି, ଯିଏକି ଆମର ମିନିଷ୍ଟର ଅଛନ୍ତି ଆର୍ କେ ସିଂ। ଆର୍ କେ ସିଂ କିଏ ଅଛନ୍ତି? Power and New Renewable Energy Minister R K Singh. Main focus ଅଛି କି ଇଲେକ୍ଟ୍ରିକ୍ ଜିନିଷକୁ ଆମେ ଗ୍ରୀନ୍ ଏନର୍ଜିରେ କନଭର୍ଟ କରିବା। ଗ୍ରୀନ୍ ଏନର୍ଜି ମିନ୍ସ ଆମେ ଯେତେ କୌଣସି ଇଲେକ୍ଟ୍ରିଫିକେସନ୍କୁ ନେଇକି କୌଣସି ଡେଷ୍ଟ୍ରୟ ନ ହଉ, ଇଲେକ୍ଟ୍ରିଫିକେସନ୍ ନେଇକି ଆମେ ଗଛମାନଙ୍କୁ ଡେଷ୍ଟ୍ରୟ ନ କରୁ କି କୌଣସି ନ୍ୟାଚୁରାଲ୍ ହାଜାର୍ଡିୟସ୍ ନ ହଉ, ତା ଉପରେ ପ୍ରଥମେ ପ୍ରାଇମେରୀ ଧ୍ୟାନ ଦିଆହୁଏ। Question number 12. Who has Acharya Gopi to be confirmed with first Professor Jaishankar's Award of presently by the? ଏଇଟା କ୍ୱେଶ୍ଚିନ୍ ଅଛି ଯେ କି ଆମର ର୍ୟାଙ୍କ ପାଇବାର ହେଲା ନା, ଏଇଟା ନୁହେଁ ସେ କ୍ୱେଶ୍ଚିନ୍ଟା। ଫୋର୍ବସ୍ ଗୋଟେ ହାଜ୍ ର୍ୟାଙ୍କ ବାହାର କରିଛି ଟାଟା ଗ୍ରୁପ୍ ଥ୍ରୁରୁ ବ୍ରାଣ୍ଡ କଷ୍ଟୋଡ଼ିଆନ୍ ହରିଶ ଭାଟ। ଇଏ ହେଉଛନ୍ତି ହରିଶ ଭାଟ, ଯିଏକି among top 10 most influence CMO, chief managing, ଯେଉଁଟା ଚିଫ୍ ମାର୍କେଟିଂ ଅଫିସର, ଯେଉଁଟାକି Bhatt is a 10th the latest list ଆସିଛି। ଏବେ ଗୋଟେ ରିପୋର୍ଟ ବାହାରିଛି, ଯେଉଁଟାକି ଫୋର୍ବସ୍ ରିପୋର୍ଟ, ଯିଏକି ମାର୍କେଟିଂ ଆକାରରେ କିଏ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ଅଫିସର ଆକାରରେ। ତ ଏଇ ଜାଗାରେ ଯିଏ ରହିଛନ୍ତି ହରିଶ ଭାଟ, ଯେଉଁକି 10 ନମ୍ବର ଲାଟେଷ୍ଟ ଲିଷ୍ଟ ରହିଛି। He was the ninth position last year. Last year ninth position ଥିଲେ, ଏବେ ସେ 10th ପୋଜିସନ୍ରେ ଆସିଯାଇଛନ୍ତି। କୋଶ୍ଚିନ୍ଟା ଏଇଟା ନୁହେଁ, ଆମେ ମେନ୍ କୋଶ୍ଚିନ୍ ହେବ ଯେଉଁଟାକି ହେଲା ଫୋର୍ବସ୍ ଗୋଟେ ରିପୋର୍ଟ ବାହାରିଛି, ଯେଉଁ ଜାଗାରେ କି ଯଦି କୋଶ୍ଚିନ୍ ଆସୁଛି କି ଏବେ ଫୋର୍ବସ୍ ଲିଷ୍ଟରେ ଆମ ଇଣ୍ଡିଆର କିଏ ଟପ୍ 10ରେ ଅଛି, ତ ତାଙ୍କର ନାଁ ଆସିବ ହରିଶ ଭାଟ। ଓକେ, Okay, thank you. ଏବେ ନେକ୍ସଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିଦେବା। A series of instruction that tells a computer what to do and how to do it is called. ଯେଉଁ ସିରିଜରେ କମ୍ପ୍ୟୁଟର କ'ଣ କରିବା ଏବଂ କିପରି କରିବା, ତ ତାକୁ କ'ଣ କୁହାଯାଏ? ତାକୁ ପ୍ରୋଗ୍ରାମ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ଏର C option is right answer. Who is a chief technology officer of the National Payments Corporation of India? National Payments Corporation of ଇଣ୍ଡିଆର ଚିଫ୍ ଟେକ୍ନୋଲୋଜି ଅଫିସର କିଏ ଅଛନ୍ତି? ବିଶାଲ କାନଭାଟି। କ୍ୱେଶ୍ଚିନ୍ ନମ୍ବର 2ର B option is right answer. Question number third, which day is celebrated Buddha Jayanti or Buddha Purnima? 2023ର ବୁଦ୍ଧ ପୂର୍ଣ୍ଣିମା କେବେ ପାଳନ କରାହେବ, କରାହେଲା, କେବେ ପାଳନ କରାହେଲା? କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର ଏ ଅପସନ୍, ଯେଉଁଟା 5 ମେର କରାହେଇଛି। ତିଥି ଅନୁସାରେ ଏଇଟା ହୁଏ, ଯେଉଁଟା ବୁଦ୍ଧ ପୂର୍ଣ୍ଣିମା ତ ବାରମ୍ବାର ଚେଞ୍ଜ ହୁଏ ପ୍ରତିବର୍ଷ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର 2023ର 5 ମେରେ ହିଁ ପାଳନ କରାହେଇଛି। Question number four, NTPC group's total installed capacity reached how many megawatt capacity additions in Bangladesh? ବାଂଲାଦେଶରେ ଯେଉଁଟା ଇନଷ୍ଟଲେସନ୍ କରାହେଇଛି NTPC ଦ୍ୱାରା, କେତେ ମେଗାୱାଟ୍ର କାପାସିଟି ଇନଷ୍ଟଲ୍ କରାହେଇଛି ବାଂଲାଦେଶରେ? ପାଖାପାଖି ସେଇଟା 72,304 ମେଗାୱାଟ୍ର କରାହେଇଛି। କ୍ୱେଶ୍ଚିନ୍ ନମ୍ବର ଫୋର୍ର B option is right answer. Thanking for watching. Thanking to all. Obviously learn and teach to all, and never forget to subscribe and hit the bell icon.